ଭାଇ, ଏ ଯୋଉ ଗାମୁଛାଟି ପକେଇଛନ୍ତି ଆପଣ, ବୋଧେ କାଲି କୋଉ ଦଶ କର୍ମରେ ଯାଇଥିଲେ, ମିଳିଛି ବୋଧେ।
ବାସ୍ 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 ବାସ୍, ଠିକ କଥା କହିଲେ।
ଏଟା ସମ୍ମାନିତ ଗାମୁଛା।
ସମ୍ମାନିତ?
ହଁ।
ତୁମେ ଯୋଉ ଟାଣୁଆ ସରପଞ୍ଚ କଣ ମୁଁ ଜାଣିନି?
କଣ?
भाई और बहनों, ये हमारा जैकेट देखो, दिल्ली से लाया हूँ।
ଦେଖ,
मोदी जी ने खुद मुझे बोला कि धंडो, तुम जैसे आदमी जैसे सरपंच कोई नहीं।
ହେ ମରଜୁ ଯେମିତି ମରଜୁ ତୁ।
ପୁରା ଲମ୍ବେଇକି କହୁଛି ଆଉ।
ତୁ ତ ଆଗରୁ ଆମ ପାର୍ଟିରେ ଥିଲୁ। ତମର ଛୋଟ ପିଲାଙ୍କ ସାଙ୍ଗରେ ଝଗଡ଼ା ଝଟି ହେଲା, ଏବେ ସେ ଦଳରେ, ପୁଣି ଇଲେକ୍ସନ ବେଳକୁ କେତେବେଳେ କଂଗ୍ରେସରେ ଥବୁ। ତୋର ତ ଠିକ ଠିକଣା ନାହିଁ। କାହିଁ ସେ ଭାଷଣ ପ୍ରାକ୍ଟିସ କରୁଛୁ କହିଲୁ?
ଶୁଣ, ପାଟି କରନି।
କ'ଣ?
ବର୍ତ୍ତମାନ ଏଠି ରାଜନୀତି ପୁରାନି, କିଏ ଶୁଣିବେ? ଆମେ ରୋଷେଇବାସ କରିଦେଇ ଖାଇଦେଇ ଗଣ୍ଡେ କଟିଗଲା।
ନା ଗୁଡ଼।
ତମ ସରକାର ଯୋଉଭଳି କାମ କଲା, କଣ ଠିକ?
କ'ଣ କାମ କଲା?
ଆଁ?
କ'ଣ କାମ କଲା?
ମାନେ ତୁମେ ମୁଁ ତ କହିଲି ଗ୍ୟାସଟା ଆଣିବ, ଗ୍ୟାସ ରୋଷେଇ ହେବ।
କ'ଣ ମୁଁ କଲି?
ଆମ ସରକାର ତ ଗ୍ୟାସ ଦଉଛି ଘରେ ଘରେ, କଣ ପାଇଁ ଚୁଲି ଜାଳ ହେଲା? କଣ ପାଇଁ ହେଲା?
ଗ୍ୟାସ?
ଆଉ?
ତମେ ଗ୍ୟାସ ଦଉଛ?
ଭାଇ, ଠିକ ଅଛି।
ଇଏ କୁଆଡ଼େ ଗ୍ୟାସ ଦଉଛ?
ନାଇଁ, ଯଦି ବା ସେମାନେ ଗ୍ୟାସ ଦଉଛନ୍ତି, ଗ୍ୟାସ ଟାକୁ ନେଇକି ଆସିଲେନି, ଏଠି ରୋଷେଇ ହେଇଥାନ୍ତା।
ସେ କଥା ନାହିଁ।
କଥା ନାହିଁ।
ଖାଲି ଚିତ୍ର।
ଖାଲି ଚିତ୍ର।
ହେଇ, ତମ ମୁଁ ଆସିକିରି ଅଧଘଣ୍ଟା ଆଗରୁ ପହଞ୍ଚିନି।
ନାଇଁ, କଣ ଗ୍ୟାସର ଚିତ୍ର?
ଉଜଳା ଯୋଜନା କରିଦେଲ।
ହଁ।
କ'ଣ ଲାଭ ହେଲା? କ'ଣ ଲାଭ ହେଲା? ନା ଉଜଳା ଅଛି ନା ଯୋଜନା ଅଛି।
କଣ ଅଛି?
ଆଜି ପରା ମୁଁ ଘଣ୍ଟେ ଆଗରୁ ଆସନ୍ତିନି, 100 ଟଙ୍କାର ପେଟ୍ରୋଲ ପକେଇଥିଲି, ଖତମ।
କିଏ?
ପେଟ୍ରୋଲ ରେଟ୍ ବଢ଼ିବାରୁ ତ ଏତେ ଅବସ୍ଥା ନା।
ହଁ, ପେଟ୍ରୋଲ।
2 ବର୍ଷ ତଳେ ମୁଁ ପିକନିକ୍ ଆସୁଥିଲି, 50 ଟଙ୍କାରେ ମୁଁ କୋଣାର୍କ ଯାଇକିରି ଆସୁଥିଲି।
ଆମର ନରେନ୍ଦ୍ର ମୋଦି କଣ ତମ ତେଲ ପଇସା ନେଇ ସବୁ ଘରେ ପୁରଉଛନ୍ତି? ଆଁ? କିରେ, ଆମ ହେଇ ସେ ବୁଢ଼ାଟିର ମୁଁ ଯେତିକି ଦେଖିଛି, କିଛି ଖର୍ଚ୍ଚ ବାର୍ଚ୍ଚ ନାହିଁ, କିଛି ନାହିଁ। ଦାଢ଼ି କଟାକଟିରେ ହେଇ କେତେବେଳେ ଲମ୍ବେଇ ଦେଲେ, କେତେବେଳେ ବଢ଼େଇ ଦେଲେ, ମାନେ ଦାଢ଼ି ଲମ୍ବା ଲମ୍ବିରେ ସେ ବ୍ୟସ୍ତ। ସେତିକିରେ ସେ ତାଙ୍କର ଯାହା ଖର୍ଚ୍ଚ ବାର୍ଚ୍ଚ ହେଉଛି, ଆଉ ତାଙ୍କର ସେମିତି କିଛି ଖର୍ଚ୍ଚ ବାର୍ଚ୍ଚ ନାହିଁ। ହଁ, କେବଳ ହେଇ ଦେଖ, ଆଉ ହେଇ ହେଇକି କ'ଣ କହିଲ, ଉଡ଼ାଜାହାଜରେ ବୁଲୁଛନ୍ତି। ଗୋଟେ ଦେଶ ବିଦେଶ, କୋଉ ଗୋଟେ ଦେଶ ଛାଡ଼ିଲେଣି?
ନା।
ତମକୁ ଏଠି ପିକନିକ୍ ଯିବାକୁ ମନା, କିନ୍ତୁ ସେ ଦେଶ ବୁଲୁଛନ୍ତି।
ସେଥିପାଇଁ ସେଥିପାଇଁ 9 ଲକ୍ଷ ଟଙ୍କାର ପୋଷାକ ପିନ୍ଧିଥିଲେ।
ନାଇଁ। କିଏ?
ମୋଦିଜୀ।
मैं तो फकीर हूँ, ସେ କହିଥିଲେ।
ଝୁଲା ଲେକେ ଚଲ ପड़े।
झूला लोटा लेके चले जाएंगे। हम देख रहे थे, पहला तुम साइकिल में घुर घुरता था, अब एक लूना मारी मुर्गी किना है।
ସେ ବେଳ ଚାଲିଗଲାଣି।
हाँ।
ବର୍ତ୍ତମାନ ସମୟରେ ଇଲେକ୍ସନ ଆଗକୁ ଆସୁଛି, ଗାଁ ଗାଁ କରି ବୁଲିବାକୁ ପଡ଼ିବ।
ଆଚ୍ଛା।
ଆପଣମାନେ ଖୁସି ତ?
ଆଉ ଆଚ୍ଛା, ଆପଣଙ୍କ ଦଳକୁ ମୋର ଗୋଟେ ପ୍ରଶ୍ନ।
କୋଉ ପ୍ରଶ୍ନ?
ये जो ପିଲାମାନେ ଟିକେ खुशी बासी कर रहे थे, ये 25 को बड़दिनी से लेकर नुआ बरस तक कोई बार में डांस करेगा, କିଏ ଫ୍ୟାମିଲି ଧରିକି ଭୋଜି करेगा, କିଏ ଯାଇକି समुद्र में बुड़ मारेगा, लेकिन तुम्हारा दल क्या किया? एक नोटिस जारी कर दिया, लॉकडाउन शटडाउन हो जाएगा, 50 लोगों से ज्यादा मଣିଷ नहीं रहेगा। ଆଚ୍ଛା, ଯୋଉ ବରଯାତ୍ରୀ ମନା କରିଦେଲେ ଯେ ରୋଷେଇବାସ ହବନି, ଖାଲି ବାହାଘର ହବ, କ'ଣ ବରଯାତ୍ରୀ ନକୁଳ ଦାନା ଖାଇବେ?
ଆମେ ଷ୍ଟ୍ରାଇକ୍ କରିବୁ।
ଆଜ୍ଞା।
କଂଗ୍ରେସ କମିଂ, ଲକଡାଉନ ସଟଡାଉନ ହେଇପାରିବନି।
ଶୁଣ।
ଦି ଦି ଥର ଲକଡାଉନ ସଟଡାଉନ ହେଲା, ଲୋକମାନଙ୍କର ନାହିଁ ନଇବା ଅବସ୍ଥା ହେଇଛି। ଏଥର ଯଦି ହବ, ଲୋକ ବଞ୍ଚିବେ ନା ମରିବେ? ଜବାବ ଦିଅ।
ତମ ଦଳର କିଛି ନାହିଁ, କାହିଁ ଏଡ଼େ ବଡ଼ ପାଟିରେ ଗପୁଛୁ?
ଅଛି ଟିକେ।
ହାଁ? ସେଇ ସୁର ଭାଇ ଟିକେ ଗପୁଛି, ତୁ ତାକୁ ଦେଖିକିରି ଫଲୋ କରୁଛୁ।
ସିଏ ବା ହେଇ ଭାଇ, ତମେ ବିଶ୍ୱାସ କରିବନି, ସେ ସବୁ କଥା ଜାଣିଛି, ତାକୁ ପଚାରନା, ସବୁ କହିବ।
ସବୁ।
ଆଚ୍ଛା କହିଲ, ଆମେରିକାର ନା କ'ଣ ଯୋଉ ମାନେ ତାଙ୍କର ଯୋଉ ରାଷ୍ଟ୍ରପତି ବିଷୟରେ ଦିପଦ।
ଆମେରିକା ରାଷ୍ଟ୍ରପତି ଆଜି ସକାଳୁ ତାଙ୍କର ଦେହ ଖରାପ ଟିକେ ହେଇଗଲା।
ଦେଖିଲ?
କେମିତି?
ସେ ମେଡିକାଲ ସେ ଆମର ଲିଙ୍କ ଅଛି।
ଆଚ୍ଛା, ଧର ଏଇନା ଲଘୁଚାପ ଆସିବ, କ'ଣ କେମିତି ହବ ଲୋକଙ୍କର ଥଇଥାନ?
କିଛି ନାହିଁ, ସାଙ୍ଗେ ସାଙ୍ଗେ ସବୁ ତଳ ସ୍ଥାନରୁ ଉପର ସ୍ଥାନକୁ ସ୍ଥାନାନ୍ତର କରାଯିବ।
ଏତିକି ତ, ତଳୁ ଉପରକୁ ଆଉ କଣ?
ତଳୁ ଉପରକୁ।
ଆଉ ଶୁଖିଲା ପୁଡ଼ିଆ ଏସବୁ।
ଭାଇ, ସରିଗଲାଣି କି? ଟିକେ ଡିଶ୍ଟା ନେଇଥାନ୍ତି।
ଆରେ, ଗୋଟେ ସରପଞ୍ଚ ମାନେ ବସିଛନ୍ତି ତ ଜଣା ପଡୁନି?
ଭାନୁଆ ତ ବାରମ୍ବାର କୁହାହେଇଛି, ବଡ଼ ଲୋକମାନେ କଥାବାର୍ତ୍ତା ହେଲା ବେଳେ ପଶିବନି।
କଣ ତୁ ଭାବୁଛୁ?
ଶଳା ତ ଦୁନିଆ ଥିଲେ।
ହେ, ତୁ ଏବେ ଅଉକାତ।
ଠିକ ଅଛି, ତୁ ଥା, ସରିଲେ ଆମେ ଡାକିବୁ।